ସାର ପାଇଁ ଆଜି ମଧ୍ୟ ହଙ୍ଗାମା। ଗଞ୍ଜାମ ଜିଲ୍ଲା ଆସିକାର ବହୁ ମୁଖୀ କେନ୍ଦ୍ର ସମବାୟ ସମିତି ସମ୍ମୁଖରେ ଭୋରରୁ ଚାଷୀଙ୍କ ଲମ୍ବା ଧାଡି ଲାଗିଛି। ଚାଷୀ ଦୂର ଦୂରାନ୍ତରରୁ ଆସି ଲଗାଇଛନ୍ତି ଧାଡି। ମୁଖ୍ୟ ଗେଟ୍ ଆଗରେ ପାଟିତୁଣ୍ଡ କରୁଛନ୍ତି ଚାଷୀ। ଗତକାଲି ଘଣ୍ଟା ଘଣ୍ଟା ଧାଡ଼ିରେ ରହିବା ପରେ ଦିନ 2ଟାରୁ ନିରାଶ ହୋଇ ଘରକୁ ଫେରିଥିଲେ। ତେଣୁ ଆଜି ପୁଣି ସାର ବସ୍ତାଏ ପାଇଁ ଆସି ଅନେକ ସମୟ ଧରି ଛିଡ଼ା ହୋଇଛନ୍ତି ଚାଷୀ। ପୁଣି ଥରେ ହଙ୍ଗାମା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକାର ବହୁ ମୁଖୀ କେନ୍ଦ୍ର ସମବାୟ ସମିତି ସମ୍ମୁଖରେ। ଚାଷୀଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଭୋରରୁ ଚାଷୀମାନେ ଆସି ଧାଡ଼ିରେ ଛିଡ଼ା ହୋଇଛନ୍ତି। ବହୁ ଦୂର ଦୂରାନ୍ତରରୁ ମଧ୍ୟ ଆସିଛନ୍ତି। ମୁଖ୍ୟ ଗେଟ୍ ଆଗରେ ପାଟିତୁଣ୍ଡ ମଧ୍ୟ କରୁଛନ୍ତି। ସାରର ଅଭାବ ବର୍ତ୍ତମାନ ସମୟରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଇଛି। ଗତକାଲି ଘଣ୍ଟା ଘଣ୍ଟା ଏହିପରି ଭାବରେ ଚାଷୀମାନେ ଧାଡ଼ିରେ ଛିଡ଼ା ହୋଇଥିଲେ, କିନ୍ତୁ ଶେଷରେ ନିରାଶ ହେବାକୁ ପଡୁଥିଲା, ଘରକୁ ଫେରୁଥିଲେ। କାହିଁକିନା ସାରର ବର୍ତ୍ତମାନ ଯେଉଁ ଅଭାବ ଦେଖାଦେଇଛି, ଏହାକୁ ନେଇକି ସାରା ରାଜ୍ୟରେ ବିରୋଧର ସ୍ୱର ଏବଂ ତୁମ୍ବି ତୁଫାନ ମଧ୍ୟ ଲାଗି ରହିଛି। କାହିଁକିନା ପର୍ଯ୍ୟାପ୍ତ ପରିମାଣର ସାର ଚାଷୀଙ୍କ ନିକଟରେ ପହଞ୍ଚୁନାହିଁ ଏବଂ ଯେତିକି ସାର ରହିଛି ତାହା ମଧ୍ୟ ନିଅଣ୍ଟ ହେଉଛି। ତେଣୁ ଏହାକୁ ନେଇକି ଚାଷୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆପଣ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ମୁଖ୍ୟ ଗେଟ୍ ଆଗରେ କିଭଳି ଚାଷୀଙ୍କର ପାଟିତୁଣ୍ଡ ଏବଂ ଲମ୍ବା ଲାଇନ୍ ଲଗାଇଛନ୍ତି ସମସ୍ତେ। ଇଏ ବହୁତ ଦୂରରୁ ମଧ୍ୟ ସମସ୍ତେ ଆସିଛନ୍ତି ସାର ପାଇଁ ଏବଂ ସାର କିନ୍ତୁ ଯେହେତୁ ପର୍ଯ୍ୟାପ୍ତ ପରିମାଣର ମହଜୁଦ ନାହିଁ, ଅନ୍ୟପଟେ କଳାବଜାରୀ କଥା ମଧ୍ୟ ଅଭିଯୋଗ ଆସୁଛି। ତେଣୁ ଏ ଦିଗରେ କେତେ ଶୀଘ୍ର ସରକାର ପଦକ୍ଷେପ ନେବେ, ତୁରନ୍ତ ଚାଷୀଙ୍କୁ କିପରି ସାର ଯୋଗାଇ ଦିଆଯାଇ ପାରିବ, ସେ କ୍ଷେତ୍ରରେ ଗୁରୁତ୍ୱ ଦେବା ପାଇଁ ଚାଷୀମାନେ ଦାବି କରୁଛନ୍ତି। କାହିଁକିନା ଏବେ ସାରର ଆବଶ୍ୟକତା ରହିଛି। ଯେତେବେଳେ ଫସଲ ହେଉଛି, ସାରକୁ ମଧ୍ୟ ସେମାନେ ବ୍ୟବହାର କରିବା ପାଇଁ ଯେତେବେଳେ ଚାଷୀମାନେ ଆସୁଛନ୍ତି, ସେ ସମୟରେ ତାଙ୍କୁ ନିରାଶ ହେବା ପାଇଁ ପଡୁଛି। ସାର ନାହିଁ ବା ସାରର ଅଭାବୀ କାରଣରୁ ବର୍ତ୍ତମାନ ସମୟରେ ଚାଷୀ ନିରାଶ ହୋଇ ଘରକୁ ଫେରୁଛନ୍ତି। ତେଣୁ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ସେମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ, କିନ୍ତୁ ଶେଷରେ ଫେରିବାକୁ ପଡ଼ିଥିଲା। ଆଜି ମଧ୍ୟ ସେହିପରି ଭାବରେ ସକାଳୁ ସକାଳୁ ଲାଇନରେ ଛିଡ଼ା ହୋଇଛନ୍ତି, କିନ୍ତୁ ସାର ବାରମ୍ବାର ଏଭଳି ନଥିବା କାରଣରୁ, ଅଭାବୀ କାରଣରୁ, ସାର ଅଭାବୀ କାରଣରୁ ତାଙ୍କୁ ନିରାଶ ହେବା ପାଇଁ ପଡୁଛି। ତେଣୁ ଆଜି ମଧ୍ୟ ପାଟିତୁଣ୍ଡ କରାଯାଉଥିବା ଦେଖିବାକୁ ମିଳୁଛି। ସାର ବସ୍ତାଏ ଆଣି ଆସି ମଧ୍ୟ ସେମାନେ ନେବା ପାଇଁ ସାର ଆସି ଛିଡ଼ା ହୋଇଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆସିକା ରିପୋର୍ଟର ନରେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଚାଷୀମାନେ ଯେତେବେଳେ ସମବାୟ ସମିତିରେ ହଙ୍ଗାମା କରୁଥିବା ଜଣାପଡ଼ିଛି ଏବଂ ସେମାନେ ସାର ପାଇଁ ମଧ୍ୟ ବାରମ୍ବାର ଆସି ଫେରୁଛନ୍ତି, ତେଣୁ ବର୍ତ୍ତମାନ ସମୟରେ ସେଠି କ'ଣ ଚିତ୍ର ରହୁଛି, ପ୍ରତିକ୍ରିୟା କ'ଣ ମିଳିପାରୁଛି?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଇଏ ହଉଛି ଚାଷୀଙ୍କ ଆବଶ୍ୟକ ହଉଛି ସାର। ଯେହେତୁ ସେମାନଙ୍କର ରୁଆ ସରିଗଲାଣି, ବର୍ତ୍ତମାନ ସେମାନେ ଯଦି ସାର ନ ପକେଇବେ ବିଲରେ, ବର୍ଷ ଜାଗାର ତାଙ୍କର ପରିଶ୍ରମ ଯୋଉ ମାଟି ସହ ମାଟି ଲାଗିଥାଏ ଏବଂ ସେମାନଙ୍କର ଯୋଉ ଆଦାୟ ହେବାଟା ସମ୍ପୂର୍ଣ୍ଣ ଭାବେ ପୋଡିଯିବ। କିନ୍ତୁ ବିଜୟଲକ୍ଷ୍ମୀ, ଇଏ କେବଳ ଆସିକା ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଆପଣ ଦେଖିବେ ଏବେ ସାର ପାଇଁ ହାହାକାର। କିନ୍ତୁ ସରକାର ଯୋଉ କହୁଛନ୍ତି, ବାହାଦୁର ମାରୁଛନ୍ତି, ଚାଷୀଙ୍କୁ ଆମେ ସାର ଯୋଗାଉଛୁ, କିନ୍ତୁ ଏହା ସରକାର ଏହା ବିଫଳ ହେଇଛି ଚାଷୀଙ୍କୁ ସାର ଯୋଗାଇବାରେ। ପୁଣି ଆମେ ଯଦି ଦେଖିବେ, କାଲି ଆମେ ଚିତ୍ର ଦେଖିଥିଲୁ ଯେ ସାର ପାଇଁ ଲୋକେ ରାତିରୁ ଆସିକିରି ଜଗିଛନ୍ତି ଏବଂ ବର୍ଷା ଭିଜି ଭିଜି ହେଲେ ମଧ୍ୟ ଜଗିଛନ୍ତି, ଖରା ଟାଇଁ ଟାଇଁ ଖରାରେ ମଧ୍ୟ ଜଗିଛନ୍ତି। ଏବଂ ବିଶେଷ କରି ଯଦି ଯୋଉ ଚପଲ ରଖିକିରି ମଧ୍ୟ ସାର ବସ୍ତାଟେ ପାଇଁ ସେମାନେ ରଖିଛନ୍ତି। କିନ୍ତୁ ଆଜି ସକାଳୁ ସକାଳୁ ଭୋରୁ ଆସିକିରି ବର୍ତ୍ତମାନ ସେମାନେ ଜଗିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ହେଇନି, ଯୋଉଟାକି ସାର ପାଇଁ ରୁଣ୍ଡ ହେଇଛନ୍ତି ଏବଂ ବେଳେ ବେଳେ ପାଟିତୁଣ୍ଡ ହେଲେ ମଧ୍ୟ ହଉଛନ୍ତି ଚାଷୀ ଚାଷୀଙ୍କ ମଧ୍ୟରେ ଏବଂ ନମ୍ବର ଲଗାଇବା ପାଇଁ ମଧ୍ୟ ପାଟିତୁଣ୍ଡ ହଉଛନ୍ତି। ବର୍ତ୍ତମାନ ବିଭାଗ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଶହ ଶହ ଚାଷୀ ଯୋଉଟାକି ଆସିକା ବହୁମୁଖୀ ସମବାୟ ସମିତି ସରକାରଙ୍କ ଯୋଉ ଖୋଲା ଯାଇଛି ସାର, ବର୍ତ୍ତମାନ ସେଠି ରୁଣ୍ଡ ହେଇଛନ୍ତି ଏବଂ ଲାଇନରେ ଲମ୍ବା ଲାଇନ ଆପଣ ଦେଖୁଥିବେ, ବସଷ୍ଟାଣ୍ଡର ଲମ୍ବା ଲାଇନରେ। କିନ୍ତୁ ଏବେ ଗୋଟେ କଥା ହଉଛି, ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣ ସାର ମିଳିବ ତ, ଏ ନେଇ ଚାଷୀଙ୍କ ମଧ୍ୟ ଦ୍ୱନ୍ଦ୍ୱ। ଆପଣ ଯଦି ଦେଖିବେ, କାଲି ଶହ ଶହ ଚାଷୀ ଆସିଥିଲେ, କିଛିଟା ମଧ୍ୟ ସ୍ୱଳ୍ପ ସାର ଦେଇଥିଲେ, ପୁଣି ସାର ସରିଗଲା ବୋଲି କହିଦେଲେ, କିନ୍ତୁ ଚାଷୀ ନିରାଶ ହେଇକିରି ଫେରିଲେ। ପୁଣି ଯେତେବେଳେ ଆଜି ଖବର ପାଇଲେ ଯେ ପୁଣି ଆଉଥରେ ସାର ମିଳିବ ସେଇ ସମବାୟ ସମିତିରେ, ପୁଣି ସକାଳୁ ପାହାନ୍ତିଆରୁ ଆସିକି ସେମାନେ ଜଗିଛନ୍ତି ଏବଂ ସାର ପାଇଁ ପାଟିତୁଣ୍ଡ ହୋ ହାଲ୍ଲା ମଧ୍ୟ ହଉଛନ୍ତି। ବିଜୟଲକ୍ଷ୍ମୀ।
ଠିକ ଅଛି, ଧନ୍ୟବାଦ।